ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ମହିଳା କି ପୁରୁଷ କାହାକୁ ଫୁର୍ସତ ନାହିଁ। କିଏ ଘର ଲିପାପୋଛା କଲାଣି ତ ଆଉ କିଏ ଘରକରଣା ଜିନିଷ ସଫାସୁତୁରାରେ ବ୍ୟସ୍ତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କିପରି ଚାଲିଛି ନୂଆଖାଇ ପ୍ରସ୍ତୁତି, ଦେଖିବା ଏହି ରିପୋର୍ଟ।
ଆଉ ମାତ୍ର ଦିନ କେଇଟା ପରେ ସମଗ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପର୍ବକୁ ପାଳନ ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଘରେ ଘରେ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୁଷମାନେ ବିଭିନ୍ନ ଜିନିଷ କିଣାକିଣିରେ ଲାଗି ପଡ଼ିଥିବା ବେଳେ ମହିଳାମାନଙ୍କ ହାତକୁ ଫୁର୍ସତ ନାହିଁ। ଘରଦ୍ୱାର ଲିପା ପୋଛାଠୁ ଆରମ୍ଭ କରି ଘରର ଲୁଗାପଟା, ପୂଜାରେ ଲାଗୁଥିବା ଜିନିଷ, ଏପରିକି ମାଣ, ଅଡ଼ା, କୁଲା ଆଦି ଧୁଆ ଧୋଇରେ ବ୍ୟସ୍ତ। କଷ୍ଟ ହେଲେ ମଧ୍ୟ ନିଜ ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ ବୋଲି ଲୋକେ କହିଛନ୍ତି।
ନୂଆଖାଇ ଲାଗି ଛୁଆ ପିଲାର କପଡ଼ା ଲତା ଅନେକ ଧନ୍ଦା ଚାଲିଛେ। ହେଁ, ନୂଆଖାଇ ତିଆର ଏଟା 4-5 ଦିନ ଅଛି ଆମର ନୂଆଖାଇ ତିଆର। ଏଇଟା ଆମର ଲିପା ପୋଛା ଚାଲିଛେ। ସବୁ ଲୋକ କରି ଏଇଟା ନୂଆଖାଇ ଗୋଟେ କରବାର କଥା ହେ। ବରଷକେ ଥରେ ଆସି। ଇଥର ନୂଆଖାଇ କେନ୍ତା ଲାଗୁଛି ଏଇଟା ଦେଖୁଛ କି ଆଜ୍ଞା? କେନ୍ତା ହିସାବ ଚଲୁଛି ହେଟା ବି ତ ଦେଖବାର ଅଛି ନା। କରୁନା ଆମର ଏଇଟା ଗୋଟେ ପରମ୍ପରା ତିହାର ହେ, ବଡ଼ ତିହାର ହେ। କେନ୍ତା ହିସାବେ କେତେ ପୂଜା ପାଠ ଉପାସ ପାଳନା ଚାଲିଛି। ସବୁ ମିଶିକରି ଗୋଟେ ଠାନୁ ନୂଆ ଚୁଡ଼ା କୁଡ଼ା ଖାବାରଟା।
ବଡ଼ ତିହାର ବର୍ଷକେ ଥରେ କହିଛେ। ଘର ଦ୍ୱାର ସଫା କନ ଆମେ ତ ନୂଆ ବଡ଼ ତିହାର ଗୋଟେ ଆସି ଏକ ବର୍ଷ ଥରେ ନୂଆ ଖାଏସୁଁ ପରିବାର ଗୋଟେ ଲେଗେ ମିଶି କରି। ଖର୍ଚା ବାର୍ଚା ହେଲେ ତ ବଡ଼ ତିହାର ମାନି ପାରମୁ। ଘର ଦ୍ୱାର ଲିପା ପୋଛା କନୁ ଖର୍ଚା ନି ଗୋଟେ ପାଖେ ସମସ୍ତେ ନୂଆ ଫଲ ବେଟି ଖାଏସୁଁ। ଛୁଆ ପିଲାର ପଇସା ପତର ହେଲେ ତ ଛୁଆ ପିଲାର ପ୍ୟାଣ୍ଟ ସାର୍ଟ ଘିନମୁ।
ଯିଏ ଯୋଉଠି ଥାଆନ୍ତୁ ନା କାହିଁକି, ନୂଆଖାଇ ପାଇଁ ନିଜ ନିଜ ଘରକୁ ଆସିଥାନ୍ତି। ପରିବାର ସହ ନୂଆଖାଇ ପାଳନ କରିଥାନ୍ତି। ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ଓ ଅନ୍ନ ନିଜ ନିଜ ଇଷ୍ଟଦେବୀଙ୍କ ନିକଟରେ ଲାଗି ପରେ ପୂରା ପରିବାର ମିଶି ଏକାଠି ନୂଆ ଖାଇଥାନ୍ତି। ତାପରେ ଆରମ୍ଭ ହୋଇଥାଏ ନୂଆଖାଇ ଭେଟଘାଟ। ଗାଁର ସବୁ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଆଶିଷ ଭିକ୍ଷା କରିଥାନ୍ତି।
ପୂର୍ବାପୁରୁଷରୁ ଆମର ବଡ଼ ତିହାର ହେ, ଆଦିବାସୀ ଲୋକ ହେ ବେଲେ କେନ୍ତା କରି ନୂଆ ଖାମୁ, ସେଥିର୍ଲାଗି ଆମେ ନୂଆଖାଇ ବଡ଼ ତିହାରକେ କେନ୍ତା କରସୁଁ କରିକି ଆମେ ଲାଲନ ପାଳନ କରି ଲିପା ପୋଛା ଘର ଦ୍ୱାର ସବୁ ରେଡ଼ି କରିଛୁଁ। ଆଗରୁ ଚଲିଛେ, ଏଇଟା ବଡ଼ ତିହାର ହେ, କେନ୍ତା କରି ନୂଆଖାଇ ଖାଇମୁ ବୋଲିକରି ଏଇଟା ବଡ଼ ତିହାରକେ ଆମେ ଚିନ୍ତା କରୁଛୁଁ।
ଆମେ ନୂଆଖାଇ ତିହାର ଯେନ୍ ହେବା ସେଦିନ ସମସ୍ତେ ଛୁଆ ପିଲା ପରିବାର ସମସ୍ତେ ହେମୁ। କପଡ଼ା ଲତା ବି ଘିନସୁଁ ନୂଆଟା, ସବେ ନୂଆ ନୂଆ କରସୁଁ। ଆଉ ସେଦିନ ଗୋଟେ ଜାଗାରେ ବସିକରି ସବେ ଲୋକ ଖାଇସୁଁ ଏକା। ହେଟା କେନ ଧାନ ପାଇମୁ, କେନ ଚୁଡ଼ା ପାଇମୁ, କେନ ଟଙ୍କା 5ଟା କି 10ଟା ପାଇମୁ। କାଣା କର୍ମୁ ଆଜ୍ଞା, ପଇସା ପତ୍ର ଅସୁବିଧା ଅଛି ଆରୁ ଆମର ତ ଏଇଟା ବଡ଼ ତିହାର, ଆର୍ କାଣା କର୍ମୁ ଆରୁ।
ଦିନ କେଇଟା ପରେ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକୁ ନେଇ ଗାଁଠୁ ସହର ଏବେ ଚଳଚଞ୍ଚଳ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନେ ନିଜ ଘରକୁ ଲିପାପୋଛା କରିବାରେ ବ୍ୟସ୍ତ ହୋଇଛନ୍ତି। ନୂଆଖାଇ ପାଇଁ ଯିଏ ଯେଉଁଠି ବାହାରେ ଥିଲେ ମଧ୍ୟ ନୂଆଖାଇ ଦିନ ଆସି ଗୋଟିଏ ନୂଆ ଖାଇବାର ଏଠି ପରମ୍ପରା ଅଛି। ଏବେ ଅପେକ୍ଷା ନୂଆଖାଇକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।